ଗୋଟିଏ ପ୍ରେମ, ଗୋଟିଏ ପ୍ରତିଶ୍ରୁତି। ଆଉ ସେହି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କେତେ ଦୂର ଯାଇପାରେ ଜଣେ ପ୍ରେମିକ। ଆଜି ଆମେ କଥା ହେବା 2018 ମସିହାର ଓଡ଼ିଆ ରୋମାଣ୍ଟିକ୍ ଡ୍ରାମା ଲଭ୍ ପ୍ରମିସ୍ ବିଷୟରେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ କହିବି ଏହି ଫିଲ୍ମଟି ଆପଣଙ୍କ ସମୟର ମୂଲ୍ୟ ରଖେ କି ନାହିଁ। ଲଭ୍ ପ୍ରମିସ୍ 18 ମେ 2018 ରିଲିଜ। ଏହାର ନିର୍ଦ୍ଦେଶନା କରିଛନ୍ତି ସନ୍ତୋଷ ବିଶ୍ୱାଳ। ଏହି ଫିଲ୍ମ ମାଧ୍ୟମରେ ରାକେଶ ଦେଓ ହିରୋ ଭାବେ ଡେବ୍ୟୁ କରିଛନ୍ତି। ତାଙ୍କ ସହ ମୁଖ୍ୟ ଭୂମିକାରେ ଅଛନ୍ତି ଜୟା ବିଶ୍ୱାସ। ସଙ୍ଗୀତ ଦେଇଛନ୍ତି ପ୍ରେମ ଆନନ୍ଦ। ଆଉ ହ୍ୟୁମାନ ସାଗର ଓ ଅନନ୍ୟା ନନ୍ଦଙ୍କ କଣ୍ଠରେ ଗୀତଗୁଡ଼ିକ ଆହୁରି ଆକର୍ଷଣୀୟ କରିଛି। କାହାଣୀ ଏକ ଯୁବ ପ୍ରେମ କାହାଣୀ କେନ୍ଦ୍ର କରି ଆଗକୁ ବଢ଼େ। ଦୁଇ ଜଣ ଯୁବକ ଯୁବତୀ ପ୍ରେମରେ ପଡ଼ନ୍ତି। ସେମାନଙ୍କ ସ୍ୱପ୍ନ ସରଳ, କିନ୍ତୁ ଜୀବନର ପଥ ସେତେ ସରଳ ନୁହେଁ। ପରିବାର, ପରିସ୍ଥିତି ଓ ସମ୍ପର୍କ ପରୀକ୍ଷା ସେମାନଙ୍କ ପ୍ରେମକୁ ଆହ୍ୱାନ କରେ। ପ୍ରଶ୍ନ ହେଉଛି, ସେମାନେ ନିଜ ପ୍ରତିଶ୍ରୁତିକୁ ଶେଷ ପର୍ଯ୍ୟନ୍ତ ରକ୍ଷା କରିବେ କି ନାହିଁ? ଏହି ଉତ୍ତର ଜାଣିବା ପାଇଁ ଫିଲ୍ମଟି ଦେଖିବା ଭଲ। ରାକେଶ ଦେଓଙ୍କ ପ୍ରଥମ ଫିଲ୍ମ ହୋଇଥିଲେ ମଧ୍ୟ ସେ ଆତ୍ମବିଶ୍ୱାସ ସହ ଅଭିନୟ କରିବାର ଚେଷ୍ଟା କରିଛନ୍ତି। କିଛି ଦୃଶ୍ୟରେ ନୂଆ ଅଭିନେତା ଅନୁଭବ ଦେଖାଯାଏ, କିନ୍ତୁ ରୋମାଣ୍ଟିକ ମୁହୂର୍ତ୍ତରେ ସେ ଭଲ ପ୍ରଭାବ ଛାଡ଼ିଛନ୍ତି। ଜୟା ବିଶ୍ୱାସ ନିଜ ଚରିତ୍ରକୁ ସ୍ୱାଭାବିକ ଭାବରେ ପ୍ରସ୍ତୁତ କରିଛନ୍ତି। ଭୟପ୍ରବଣ ଦୃଶ୍ୟଗୁଡ଼ିକ ତାଙ୍କ ଅଭିନୟ ଫିଲ୍ମକୁ ଶକ୍ତି ଦେଇଛି। ପ୍ରେମାନନ୍ଦଙ୍କ ସଙ୍ଗୀତ ଫିଲ୍ମର ଏକ ବଡ଼ ପ୍ଲସ୍ ପଏଣ୍ଟ। ହ୍ୟୁମାନ ସାଗର ଓ ଅନନ୍ୟା ନନ୍ଦଙ୍କ କଣ୍ଠରେ ଗୀତ ରୋମାଣ୍ଟିକ ମୁଡକୁ ସୁନ୍ଦର ଭାବରେ ପ୍ରକାଶ କରେ। ଯଦି ଆପଣ ମେଲୋଡି ଗୀତ ପସନ୍ଦ କରନ୍ତି, ଏହି ଫିଲ୍ମର ସଙ୍ଗୀତ ଆପଣଙ୍କୁ ଭଲ ଲାଗିପାରେ। ସନ୍ତୋଷ ବିଶ୍ୱାଳ ଏକ ସରଳ ରୋମାଣ୍ଟିକ କାହାଣୀକୁ ଭାବନା ସହ ପ୍ରସ୍ତୁତ କରିବାର ଚେଷ୍ଟା କରିଛନ୍ତି। ସିନେମାଟୋଗ୍ରାଫି କିଛି ସୁନ୍ଦର ଲୋକେସନ ଦେଖିବାକୁ ମିଳେ। ଗୀତଟି ଚିତ୍ରାୟନ ମଧ୍ୟ ଆକର୍ଷଣୀୟ। ତେବେ ଫିଲ୍ମର ରନ୍ ଟାଇମ୍ ପ୍ରାୟ 2 ଘଣ୍ଟା 45 ମିନିଟ୍ ଥିବାରୁ କିଛି ଅଂଶ ଟିକେ ଧୀର ଲାଗିପାରେ। ପଜିଟିଭ ପଏଣ୍ଟ: ଭାବପ୍ରବଣ ପ୍ରେମ କାହାଣୀ, ସୁନ୍ଦର ଗୀତ ଓ ସଙ୍ଗୀତ, ନୂଆ ଯୋଡ଼ିର ଭଲ ପ୍ରୟାସ, ପରିବାର ସହ ଦେଖିବା ଯୋଗ୍ୟ ରୋମାଣ୍ଟିକ୍ ଡ୍ରାମା। କାହାଣୀରେ ନୂଆପଣ କମ୍ ଲାଗିପାରେ। କିଛି ଦୃଶ୍ୟ ଅନାବଶ୍ୟକ ଲମ୍ବା ଲାଗେ। କିଛି ସ୍ଥାନରେ ସ୍କ୍ରିନପ୍ଲେ ଆହୁରି ଦୃଢ଼ ହୋଇପାରିଥାନ୍ତା। ଯଦି ଆପଣ ରୋମାଣ୍ଟିକ ଭାବପ୍ରବଣ ଓଡ଼ିଆ ଫିଲ୍ମ ପସନ୍ଦ କରନ୍ତି, ତେବେ ଲଭ୍ ପ୍ରମିସ୍ ଥରେ ନିଶ୍ଚୟ ଦେଖିପାରନ୍ତି। ଏହା କେବଳ ସରଳ ପ୍ରେମ କାହାଣୀ ନୁହେଁ, ଯାହାର ମୁଖ୍ୟ ଆକର୍ଷଣ ହେଉଛି ଭାବନା, ସଙ୍ଗୀତ। ଆପଣଙ୍କୁ ଲଭ୍ ପ୍ରମିସ୍ କେମିତି ଲାଗିଥିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।